ପ୍ରଶାସକଙ୍କ ପାଇଁ ଆଦର୍ଶ ସାଜିଲେ ରେମୁଣା ବିଡିଓ ସଂଜୟ ରାଉତ। ସରକାରୀ ଯୋଜନା ଅଛି, ହେଲେ କିଛି ଅପାରଗ ପ୍ରଶାସକ ପାଇଁ ଯୋଜନାର ସଫଳତା ହିତାଧିକାରୀଙ୍କ ପାଖରେ ପହଞ୍ଚୁନାହିଁ। କେବେ କେବେ ବାବୁମାନଙ୍କର ଦାଦାଗିରି ଯୋଗୁଁ ଯୋଜନା ବି ବାଟବଣା ହେଉଛି। ହେଲେ ରେମୁଣା ବିଡିଓ ସଂଜୟ ରାଉତଙ୍କ କାମ କରିବା ତରିକା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ହିତାଧିକାରୀଙ୍କୁ ଯୋଜନାର ସଫଳତା ଦେବାକୁ ବାବୁ ଜଣକ ପହଞ୍ଚି ଯାଉଛନ୍ତି ହିତାଧିକାରୀଙ୍କ ଘରେ, ଆଉ ହାତରେ ଧରାଇ ଦେଉଛନ୍ତି ଯୋଜନାର ସଫଳତା। ସଂଜୟ ରାଉତ ଯେ କି ଜଣେ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସେ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକରେ ଚାକିରି କରନ୍ତି। ଏବେ ପ୍ରସଙ୍ଗ ଭିତରକୁ ଯିବା। ସେ ଏବେ ଚର୍ଚ୍ଚାରେ। ରେମୁଣା ବ୍ଲକ ସରସ୍ୱତୀପୁର ପଞ୍ଚାୟତ ବଣିଆପୋଖରୀ ଗ୍ରାମ। ଗ୍ରାମର ଆଦିବାସୀ ଦମ୍ପତି ଧରିଆ ସିଂ ଓ ଚେମ୍ପି ସିଂ, ଯେ କି ୧୦ ବର୍ଷ ହେବ ଏକ ଛପର ଘରେ କାଳ କାଟୁଥିଲେ। ହେଲେ ଏବେ ତାଙ୍କ ଉପରେ ସଦୟ ହୋଇଛନ୍ତି ବିଡିଓ। ନିଜେ ବିଡିଓ ସଂଜୟ ରାଉତ ସେମାନଙ୍କ ପାଖରେ ପହଞ୍ଚି ସେମାନଙ୍କର ଭତ୍ତା କରିଦେବା ସହ ରହିବା ପାଇଁ ସରକାରଙ୍କ ପକ୍କାଘର ଯୋଜନାରେ ଘର ପାଇଁ ମଧ୍ୟ ଆଦେଶନାମା ପ୍ରଦାନ କରିଛନ୍ତି। ଯୋଜନା କ'ଣ ଜାଣିନଥିବା ଆଦିବାସୀ ଦମ୍ପତିଙ୍କ ପାଇଁ ବିଡିଓଙ୍କର ଏଭଳି ଦରଦ ସାଧାରଣରେ ପ୍ରଶଂସା କରାଯାଇଛି। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମଟିଭି।